କୁହାଯାଏ କଳୌ ନାମ କେବଳମ୍, ଅର୍ଥାତ୍ କଳିଯୁଗରେ ଈଶ୍ୱରଙ୍କ ପବିତ୍ର ନାମର ସ୍ମରଣ, ମନନ ଓ କୀର୍ତ୍ତନ ଦ୍ୱାରା ପ୍ରାଣୀ ପରମ ଆନନ୍ଦ ପ୍ରାପ୍ତ ହେବା ସହ ପରିବେଶ ମଧ୍ୟ ଶାନ୍ତିପ୍ରଦ ହୋଇଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶାର ତ୍ରୟୋଦଶତମ ନିଖିଳ ଉତ୍କଳ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହାଧିବେଶନ ପବିତ୍ର ଭଉଁରୀ ଯାତ୍ରା ଅବସରରେ ସୋମବାର ପୂର୍ବାହ୍ନରେ ପୌରସଦନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗୀତ ଗୋବିନ୍ଦ ପଦାବଳୀର ଆବୃତ୍ତି ମଧ୍ୟରେ ମଠାଧୀଶ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ମହାଧିବେଶନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ପ୍ରଶାସକ ଦିଗମ୍ବର ମହାନ୍ତି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରାଧ୍ୟାପକ ଡକ୍ଟର ସୁନୀଲ ରଥ ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଅଧିବେଶନକୁ ସଞ୍ଚାଳନ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ଜଟାଧାରୀ ମିଶ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରି ସଂକୀର୍ତ୍ତନକୁ ଏକ ଲୋକକଳା ଭାବେ ସ୍ୱୀକୃତ କରାଇବା ଲକ୍ଷ୍ୟରେ ପରିଷଦର ନିରବଚ୍ଛିନ୍ନ ପ୍ରଚେଷ୍ଟା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ହୃଷିକେଶ ରଥ ନିଜର ବକ୍ତବ୍ୟରେ ନାମ ସଂକୀର୍ତ୍ତନର ଅପାର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିବା ବେଳେ ଉଦ୍ଘାଟକ ବାବାଜୀ ସଚ୍ଚିଦାନନ୍ଦ ଦାସ ମହାରାଜ ନିଜର ବକ୍ତବ୍ୟରେ ସଂସାରର ସୃଷ୍ଟି, ସ୍ଥିତି ଓ ଲୟ ନାମ ଉପରେ ହିଁ ନିର୍ଭରଶୀଳ ଥିବା ପ୍ରକାଶ କରିଥିଲେ। ସଭାପତି ଶ୍ରୀ ମହାନ୍ତି ନିଜର ଅଧ୍ୟକ୍ଷ ଅଭିଭାଷଣରେ ନାମ ସଂକୀର୍ତ୍ତନରେ ଥିବା ନିସ୍ୱାର୍ଥପର ଭାବ ଜଗତର ଉଦ୍ଧାର ଦିଗରେ କାର୍ଯ୍ୟ କରିଥାଏ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଓ ସଂକୀର୍ତ୍ତନ ପ୍ରେମୀ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବକୁ ପ୍ରାଧ୍ୟାପକ ଡକ୍ଟର ସୁନୀଲ ରଥ ଓ ଅବସରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଚକ୍ରଧର ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଅଧିବେଶନ ଅବସରରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କ ପକ୍ଷରୁ ମନୋଜ୍ଞ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା।
ଶୋଇଛି, ସେ କାହିଁ ଜବାବ ଦଉନି? ନା, ତାର ଜୀବନରେ ଆଉ ପ୍ରାଣ ନାହିଁ। ସେ ଚାହିଁଲେ ମଧ୍ୟ କିଛି କହିପାରିବ ନାହିଁ, କାରଣ ତାର ଶରୀରରେ ଆଉ ନିଶ୍ୱାସ ପ୍ରବାହିତ ହଉନି।
ଏହାପରେ ମୁଁ ଡାକିବି ଦେବଗଡ଼ର ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣି, ଦୟାକରି।